ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମର ଦେଖୁଛନ୍ତି ତ ଆପଣମାନେ, ଏଠି ଗୋଟେ ଟେଣ୍ଟ ହେଉଛି, ମାନେ ଯାତ୍ରାର ଟେଣ୍ଟ ହେଉଛି। ତ ଚାଲନ୍ତୁ ଦେଖେଇ ଦେଉଛି।
କରିଦେଇଛି, ତ ଶୁଖିଆ ବି କରିଦେଇଛି। ଚାଲନ୍ତୁ, ଘରେ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ମାନେ ଆକ୍ଚୁଆଲି ଘରେ କେବଳ ନଣନ୍ଦ ହେରିକା, ଭାଣିଜୀ ହେରିକା, କିନ୍ତୁ କାଲି ସମସ୍ତେ ଆସିବେ। ତ ଚାଲନ୍ତୁ ରୋଷେଇ।
ଇଏ ହବ ଯେଉଁ ଯାତ୍ରା ପାଇଁ କୁଣିଆ ଆସିଛନ୍ତି, ଯେଉଁ କଙ୍କଡ଼ା ତରକାରୀ ହବ। ଆକ୍ଚୁଆଲି ଯା କାଲି ଭାଜିକି ନେଇ ଆସିଥିଲେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା ଦେଖନ୍ତୁ, କେଡ଼େ ବଡ଼ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏତକ ଭାଜିକି ସେ ନେଇ ଆସିଥିଲେ। ତ ମୁଁ ୟାକୁ ତରକାରୀ କରିବି। ଆଉ ତରକାରୀ କରିଦିଏ, ଖାଇବ ତରକାରୀ? ସେ ଗୋଡ଼ଟା ଭଲ ଲାଗିବନି, ତରକାରୀ କରିଦେଲେ ଖାଇବ।
ନାଇଁ, ଭଲ ନାଇଁ।
ଆଉ ମାଛ ଅଛି ଏତିକି। ଆମର 10 ଜଣ ଯେହେତୁ ଅଛନ୍ତି ଯେ ଏତିକି କଙ୍କଡ଼ା ହେବନି, ତ ମାଛ ଆଉ କଙ୍କଡ଼ା ମିଶେଇକି କରିଦେବି। ଚାଲନ୍ତୁ ରୋଷେଇ କରିବା ଚୁଲିରେ। ସେଟା ତରକାରୀ କରିଦେଲେ ଖାଇବୁ, ସେମିତି ଖାଇ ହେବନି।
ଖାଇଦେବି ଦେଖୁନା।
ଖାଇପାରିବୁ?
ତ ଫ୍ରେଣ୍ଡସ୍, ମୁଁ ତ ବାପାଙ୍କୁ ଖାଇବାକୁ ଦେଇଦେଇଛି। ସେ କଙ୍କଡ଼ା ତରକାରୀ କରିକି ଆଗେ ଦେଇଦେଇଛି, ତାପରେ ଆମର ମାଛ ତରକାରୀ କରି ତାଙ୍କ ମାଛ ଭଜା, କଙ୍କଡ଼ା, ଚୁଙ୍ଗୁଡ଼ି ଦେଇଦେଇଛି। ସେ ଖାଉଥାନ୍ତୁ, ଆଉ ମୁଁ ଆଉ ମାଛ ତରକାରୀ କରିବି। ଯେ ମାଆଙ୍କୁ କହିଛି ଦହି ଦେବେ ଟିକେ, ସେ ଦହି ଖାଇବେ। ତ ଚାଲନ୍ତୁ ମାଛ ତରକାରୀ। ତ ଫ୍ରେଣ୍ଡସ୍, ମୋର ତ ତରକାରୀ ସରିଗଲା, ମାଛ ତରକାରୀ। ସମସ୍ତେ ନଣନ୍ଦ ଭାଣିଜିକା ସମସ୍ତେ ବସିଛନ୍ତି ଖାଇବା ପାଇଁ। ମୁଁ ତ ବଢ଼ା ବଢ଼ି କରିକି ଦେଉଛି। ତ ଏମିତି ଦବା ଦବି କରିସାରି ଦେଖନ୍ତୁ କେମିତି ଖାଉଛନ୍ତି।
ନା, ତମେ ଟିକେ ଚିକେନ ଝୋଳ ନେଇ ଆସୁନ। ଆଉ ଖାଲି ଭାତ କାହିଁକି ଖାଉଛ? ଝୋଳ ତ ଅଛି, ତରକାରୀ, ମାଛ ତରକାରୀ
ଗୋଟେ କାମ କରୁଛୁ, ଶୁଣୁ, ମୁଁ ବସରେ ପଳଉଛି, ତୁ ଆସେ ରାଜମହଲ ଟିକି, ମତେ ସେଇଠୁ କିଣାକିଣି କରିଦବ, ମତେ ବସ୍ ଛାଡ଼ିଦେଲେ ମୁଁ ପଳେଇ ଆସିବି।
ସାଇଲି ଟିକେ କଙ୍କଡ଼ା ଝୋଳ ହେରିକା ଦେଲନି, ଦେଇଛ ଟିକେ।
ମୁଁ ଖାଇବି ଘରେ।
କେମିତି ଲାଗୁଛି କହିବେ। ତ ମୁଁ ସିଆଡ଼େ। ତ ଫ୍ରେଣ୍ଡ, ଆଜି ତ ଦେଖିଲେ ମୁଁ ସଜବାଜ ବି ହେଇଯାଇଛି। ଆଉ ଯାତ୍ରା ପାଇଁ ତ ଦେଖିଲେ କୁଣିଆ କିଛି କିଛି ଆସିଛନ୍ତି, ଆଉ କିଛି କାଲି ଆସିବେ। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ କାଲି ମାନେ କିଏ କିଏ କାହା କାମ କରୁଛି ନେଇକି କାଲି ଆସିବେ। ଆଜିକାଲି ନଣନ୍ଦ, ଦି ନଣନ୍ଦ ଭାଣିଜୀମାନେ ଆସିଛନ୍ତି ହେରି। ତ ରାତିକି ତ ଯାତ୍ରାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ରାତିରେ ଦେଖା ସରିବା ପରେ ଆପଣଙ୍କ ସହିତ କଥା ହେଉଛି, ଦେଖା ହେଲା ବେଳକୁ କଥା ହେବି। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଯାତ୍ରାର ଆରମ୍ଭ, ଆପଣମାନଙ୍କୁ ଦେଖେଇଲି କେମିତି ଟେଣ୍ଟ ହେରିକା ହେଉଥିଲା, ଘରେ କେମିତି କୁଣିଆ ଥିଲେ, କେମିତି କ'ଣ ରୋଷେଇ ସବୁ ହେଉଥିଲା। ଆଉ ଯାତ୍ରାର ବି କିଛି ଝଲକ ବି ଆପଣମାନଙ୍କୁ ଦେଖେଇଲି। ଆଜି ହେଲା ଫାଷ୍ଟ ରାତି। ଆଜି ହେଲା ଶୁକ୍ର, ସରି, ବୁଧବାର ଆଜି।
ବି ଆରମ୍ଭ ହେଇଗଲାଣି। ଗୀତ ହେଇକି ଏଇଟା କ'ଣ ରେକର୍ଡ଼ ଡ୍ୟାନ୍ସ ହେଉଛି। ତ ମୋର ବି ଏବେ କାମ ସରିଲା, ସବୁଆଡ଼େ କ୍ଲିନ୍ କରିଦେଇଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା ଅଛି, ଆପଣମାନଙ୍କ ସହିତ ଦେଖା ହେବ। ମୁଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ଏଇ ଯାତ୍ରା ବ୍ଲଗ୍ରେ। ଆଉ ରାକ୍ଷୀ ପୂର୍ଣ୍ଣିମା କିଏ କିଏ ଆମ ଘରକୁ ଆସୁଛନ୍ତି?